ଦୃଢ଼ ଆତ୍ମବିଶ୍ୱାସ ରଖି ନିଷ୍ଠାପର ଉଦ୍ୟମ କଲେ ଯେକୌଣସି ବ୍ୟକ୍ତି ନିଶ୍ଚୟ ସଫଳତା ପାଇପାରିବ। ଭଦ୍ରକ ଜିଲ୍ଲାର ଜଣେ ଯୁବକ ମନୋଜ ମହାପାତ୍ର ଚାକିରି ଛାଡ଼ି ନିଜସ୍ୱ ଉଦ୍ୟମରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଯୁବକମାନଙ୍କୁ କର୍ମସଂସ୍ଥାନ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲା କଙ୍ଗଡ଼ାହାଡ଼ ମାଟିରେ ଡ୍ରାଗନ ଫ୍ରୁଟ୍ ଚାଷ କରି ଲାଭବାନ ହୋଇଛନ୍ତି ଯୁବ ଚାଷୀ ଅଜିତ ମହାନ୍ତ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସୁରୁବଣ ଗାଁର ସଫଳ ଯୁବଚାଷୀ ଦମ୍ପତି ମନୋଜ ମହାପାତ୍ର ଓ ଟିଏସ୍ ମାହେଶ୍ୱରୀ ୟୁଟ୍ୟୁବରୁ ବାୟୋଫ୍ଲକ୍ ମାଛ ଉତ୍ପାଦନ ପ୍ରଣାଳୀ ବିଷୟରେ ଜ୍ଞାନ ହାସଲ କରି ପାଇଛନ୍ତି ସଫଳତା। ନିଜ ବାଡ଼ିରେ ସିମେଣ୍ଟ କୁଣ୍ଡରେ କଣ୍ଟାବାଳିଆ, ଜଳଙ୍ଗ, ରୂପଚାନ୍ଦି ପ୍ରଜାତିର ଯାଆଁଳ ଛାଡ଼ିବା ସହ କୋଲକାତା ଓ ଭଦ୍ରକ ସରମରା ମାଛ ଯାଆଁଳ କେନ୍ଦ୍ରରୁ ଆଣି ଉତ୍ପାଦନ ଆରମ୍ଭ କରିଥିଲେ। ଚାଷୀ ଦମ୍ପତିଙ୍କ କାର୍ଯ୍ୟ ଦେଖି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲା ଜିଲ୍ଲା ମତ୍ସ୍ୟ ବିଭାଗ। ଏବେ ମୋଟ 30ଟି ବାୟୋଫ୍ଲକ୍ କୁଣ୍ଡରେ ମାଛ ଯାଆଁଳ ଉତ୍ପାଦନ କରୁଛନ୍ତି ଉଭୟ। ଏଥିସହିତ ନିଜସ୍ୱ ଖର୍ଚ୍ଚରେ 5 ଏକର ଜାଗାରେ 5ଟି ପୋଖରୀରେ ବୃହତ୍ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀ ଦମ୍ପତି।
ଏମିତି ଧାର କର୍ଜ କରି ଏବେ 5ଟି ପୋଖରୀ କରିଛି। ପୋଖରୀ ଚାରିକର ପରିବା, ବିଭିନ୍ନ ପ୍ରକାର ପରିବା ଲଗାଇଛି। ଏଠି 3ଟି ଲୋକଙ୍କୁ ମୁଁ ନିୟୋଜିତ କରିଛି। ଆଉ ଆ ଭିତରେ ତ ବହୁତ କଥା ରହିଯାଇଛି, ବହୁତ କଷ୍ଟ କରିବାକୁ ପଡ଼ିଛି। ଆଉ ସେ କଷ୍ଟ ତ କରିବାକୁ ସୀମିତ ସମୟ ଭିତରେ ତ କହିହେବନି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୋଟେ ସଫଳ ଚାଷୀ ହେଇଯାଇଛି।
ସିଏ ପ୍ରଥମେ ଜଳଙ୍ଗ ଚାଷ କରିଥିଲେ, ବଡ଼ ମାଛ କରିକି ହାର୍ଭେଷ୍ଟିଂ କରିଥିଲେ। ସେଇଟା ଆକ୍ଚୁଆଲି 6 ମନ୍ଥ ଲାଗିଯାଇଥିଲା ଆମକୁ। ତାପରେ ଆମେ ଡିସାଇଡ଼୍ କଲୁ କି ଆମ ଅଞ୍ଚଳରେ ଯାଆଁଳର ଚାହିଦା ଅଧିକ ଅଛି, ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଯାଆଁଳ କରିବା ପାଇଁ। ଆଉ ଯାଆଁଳ ଯେତେବେଳେ ଆମେ ଚାଷ କଲୁ, ବହୁତ ପ୍ରଫିଟ୍ ବି ହେଲୁ।
ଶିକ୍ଷିତ, ପାଠ ପଢ଼ି ଚାକିରି କରିବା, ଏଇଟା ହିଁ ଆମ ଶିକ୍ଷାଗତ ଯୋଗ୍ୟତା ପାଇଁ ନୁହେଁ। ସେ ଏହାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଯେ କୋଭିଡ଼-19 କତିରୁ ଆସି ଘରେ ରହି ସେ ଏଠାରେ ମାନେ ଆପଣଙ୍କର ବାୟୋଫ୍ଲକ୍ ମାଧ୍ୟମରେ 30ଟା କୁଣ୍ଡରେ, ଟ୍ୟାଙ୍କରେ ମାଛ ଯାଆଁଳ ଚାଷ କରିବା ସହିତ 5ଟି ବୃହତ୍ ପୋଖରୀରେ ମଧ୍ୟ ବିଭିନ୍ନ ଦେଶୀ ବିଦେଶୀ ପ୍ରଜାତିରେ 15 ପ୍ରକାର ମାଛ ଯାଆଁଳ ଚାଷ କରିବା ସହିତ ପୋଖରୀ ଆଡ଼ିରେ ପାଖାପାଖି 3 ଏକରରେ ସେ ଭେଣ୍ଡି, କଲରା, ଜହ୍ନି ଭଳି ବହୁତ ପନିପରିବା ଏବଂ ସମନ୍ୱିତ ଚାଷ, କଦଳୀ ଚାଷ, ଆପଣ କମଳା ଏବଂ ପୋଖରୀ ଆଡ଼ିରେ ଦେଖୁଥିବେ ବିଭିନ୍ନ ପ୍ରକାର ସାରୁ ଏକର ଏକର ଜମିରେ ଲଗେଇକି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ସେହିପରି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ମାଟିରେ ଫଳିଛି ବିଦେଶୀ ଫଳ। ଡ୍ରାଗନ ଫ୍ରୁଟ୍ ଚାଷ କରି ଲାଭବାନ ହେଉଛନ୍ତି ଯୁବ ଚାଷୀ ଅଜିତ ମହାନ୍ତ। କନ୍ଧରା ଗାଁରେ ପ୍ରାୟ 50 ଏକର ଜାଗାରେ ଥାଇଲାଣ୍ଡ କୋଳି, ଡ୍ରାଗନ ଫ୍ରୁଟ୍ ସମେତ ଅନ୍ୟାନ୍ୟ ଚାଷ କରିଛନ୍ତି ସେ। ମଧୁମେହ, କ୍ୟାନ୍ସର, ଉଚ୍ଚ ରକ୍ତଚାପ, ଚର୍ମ ସମସ୍ୟା ପାଇଁ ଏହି ଡ୍ରାଗନ ଫ୍ରୁଟ୍ ବେଶ୍ ଉପାଦେୟ। ତେଣୁ ବଜାରରେ ଏହି ଫଳର ବେଶ୍ ଚାହିଦା ରହିଛି। ଗଛ ଲଗାଇବାର 9 ମାସ ଭିତରେ ଫଳ ଧରୁଛି ଏହି ଗଛରେ।
ଡ୍ରାଗନ୍ ଫ୍ରୁଟ୍ସ ଗୋଟେ ହେଲ୍ଦି ଆଉ ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ ଆକ୍ଚୁଆଲି। ବେସିକାଲି ଇଏ ବ୍ଲଡ଼ ପ୍ଲେଟଲେଟ୍ ବଢ଼ାଇବାରେ ସାହାଯ୍ୟ କରେ। ଯେମିତିକି ମାର୍କେଟରେ ଏବେ ଡେଙ୍ଗୁ ଚାଲିଛି, ଡେଙ୍ଗୁ ପେସେଣ୍ଟ ପାଇଁ ଏଇଟା ଗୋଟେ ଫୁଡ଼୍ ସପ୍ଲିମେଣ୍ଟ, ଯେଉଁଟାକି ଫାଷ୍ଟ ପ୍ଲେଟଲେଟ୍ ବଢ଼ାଏ ଆକ୍ଚୁଆଲି। ତ ସଜେସନ୍ ସମସ୍ତଙ୍କୁ, ଡେଙ୍ଗୁ ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ଖାଇବାଟା ବହୁତ ଭଲ। ଜଣ୍ଡିସ୍ ପେସେଣ୍ଟ, ଡାଇବେଟିସ୍ ମାନେ ବି ଫ୍ରୁଟ୍ସ ଖାଇପାରିବେ ଆରାମସେ ଆକ୍ଚୁଆଲି। ତ ଏଇଟା ହେଉଛି ଆମର ପ୍ରଡ଼କ୍ଟ। ଏଠି ପାଖାପାଖି 1000 ଗଛ ଲାଗିଛି ଲାଷ୍ଟ 2 ବର୍ଷରେ। ଏଇଟା ସେକେଣ୍ଡ ହାର୍ଭେଷ୍ଟିଂ।
ଆଉ ଡ୍ରାଗନ୍ ଫଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଆଉ କରୋନା, ଏହା ପୂର୍ବରୁ କରୋନା ମହାମାରୀ ବି ହେଇଥିଲା, ଡ୍ରାଗନ୍ ଫଳ ଖାଉଛନ୍ତି। ଏବେ ବି ଡେଙ୍ଗୁ ବି ବହୁତ ଜୋରରେ ବ୍ୟାପୁଛି, ଏହାଦ୍ୱାରା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼େ।
ଦେଖି ବହୁତ ଖୁସି ଲାଗିଲା ମୋତେ। ବିଭିନ୍ନ ପ୍ରକାର କୋଳି, କଦଳୀ ଆଉ ତାପରେ ଡ୍ରାଗନ୍ ଫ୍ରୁଟ୍ ଏସବୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଅଜିତ ବାବୁଙ୍କର ବହୁତ ପରିଶ୍ରମର ଫଳ। ପାଖାପାଖି 40 ଏକର ଜାଗାରେ ସେ ଏଇ ଚାଷକୁ ଜାରି ରଖିଛନ୍ତି। ସେ ଜଣେ ଯୁବ ଉଦ୍ୟୋଗୀ ଚାଷୀ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।